ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ହେବ ସିଧା ପ୍ରସାରଣ। ତେବେ ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ନାନଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯିବ। ଏହାର ଫିଡ୍ ଅନ୍ୟ ଚ୍ୟାନେଲମାନଙ୍କୁ ଯୋଗାଇ ଦିଆଯିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ସଚିବଙ୍କୁ ଚିଠି ଲେଖି ପ୍ରସ୍ତାବ ରଖିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଆସନ୍ତା ମାସ 5 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରାର ଉଭୟ ଲାଇଭ୍ ଏବଂ ୱେବକାଷ୍ଟର ବ୍ୟବସ୍ଥା କରିବ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଲାଇଭ୍ ଟେଲିକାଷ୍ଟର ସମସ୍ତ ଫିଡ୍କୁ ଅନ୍ୟ ସବୁ ଚ୍ୟାନେଲକୁ ଯୋଗାଇ ଦିଆଯିବ। ତେବେ ବ୍ୟକ୍ତିଗତ ଭାବରେ ସିଧାସଳଖ କୌଣସି ଚ୍ୟାନେଲକୁ ସ୍ନାନଯାତ୍ରା ଲାଇଭ୍ କଭରେଜ ପାଇଁ ଅନୁମତି ମିଳିବ ନାହିଁ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି।